ସ୍କୁଲ କଲେଜ ଖୋଲିବାକୁ ନେଇ ଭିନ୍ନ ଭିନ୍ନ ମନ୍ତବ୍ୟକୁ ମୁଖ୍ୟମନ୍ତ୍ରୀଙ୍କ ନାପସନ୍ଦ। ସମସ୍ତ ଦୃଷ୍ଟିକୋଣରୁ ବିଚାର କରି ନିଷ୍ପତ୍ତି ନେବେ ସରକାର। ସେପଟେ କୋଭିଡ ମୁକାବିଲା ନେଇ ନବୀନଙ୍କ ସମୀକ୍ଷା। ଦୂର ହୋଇଛି ପୂଜା ସମୟରେ ଥିବା ସଂକ୍ରମଣ ଆଶଙ୍କା। ମହାମାରୀ ପରିଚାଳନାରେ ଦେଶର ଶ୍ରେଷ୍ଠ ରାଜ୍ୟ ମଧ୍ୟରେ ଓଡ଼ିଶା, ନୀତି ଆୟୋଗର ପ୍ରଶଂସା। ଜାଲ ନିଯୁକ୍ତି ଠକେଇ ମାମଲା ଖୋଲିବ ଆକାଶ ପାଠକଙ୍କ ଠକେଇର ଗୁମର। ଆଜିଠାରୁ 5 ଦିନିଆ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚର ସାଇବର ସେଲ୍। ପିଟରର ତଥ୍ୟ ଆଧାରରେ ହେବ ମାରାଥନ ଜେରା। ପିଟର ଓ ଆକାଶକୁ ଫେସ୍ ଟୁ ଫେସ୍ ହୋଇପାରେ ପଚରାଉଚରା। ରାଉରକେଲାରେ ଆୟୋଜିତ ହେବ 2023 ହକି ୱାର୍ଲଡ କପ୍। ଆରମ୍ଭ ହୋଇଛି ଜୋରଦାର ପ୍ରସ୍ତୁତି। ସ୍ଥିତି ଅନୁଧ୍ୟାନ ପାଇଁ ଆଜି ରାଉରକେଲା ଯିବେ ରାଜ୍ୟ କ୍ରୀଡ଼ା ମନ୍ତ୍ରୀ ଓ 5ଟି ସଚିବ। ସେପଟେ ହକି ଗ୍ରାଉଣ୍ଡର ସ୍ଥିତି ପରଖୁଛନ୍ତି ହକି ଫେଡେରେସନର ଅଧ୍ୟକ୍ଷ ନରେନ୍ଦ୍ର ବାତ୍ରା। ନୂଆ କୃଷି ଆଇନକୁ ନେଇ ଚାଷୀଙ୍କ ରଣହୁଙ୍କାର, ଆହୁରି ଶାଣିତ ହେବ ଚାଷୀଙ୍କ ସ୍ୱର। ଆସନ୍ତା 14 ତାରିଖରେ ଦେଶବ୍ୟାପୀ ଆନ୍ଦୋଳନ କରିବାକୁ ଆହ୍ୱାନ। ସେପଟେ କେନ୍ଦ୍ର କୃଷିମନ୍ତ୍ରୀଙ୍କ ପ୍ରତିକ୍ରିୟା, ଚାଷୀଙ୍କ ହିତ ପାଇଁ ଆସିଛି ଆଇନ। ପୂର୍ବପରି ଚାଲୁ ରହିବ ଏମ୍ଏସ୍ପି, ଦଲାଲ ମୁକ୍ତ ହେବ ମଣ୍ଡି। ଧଳ ସାମନ୍ତଙ୍କ ଘରେ କମିଶନରେଟ୍ ପୋଲିସର ଚଢ଼ାଉ। ସିଡିଏ ଘର ସହ 10ଟି ସ୍ଥାନରେ ରେଡ୍ କରିଛି 5ଟି ସ୍ୱତନ୍ତ୍ର ଟିମ୍। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ଆଜି ବି ହୋଇପାରେ ଖାନତଲାସୀ। ବିଭିନ୍ନ ମାମଲାରେ 2015ରୁ ଜେଲରେ ସଜା କାଟୁଛନ୍ତି ଧଳ ବ୍ରଦର୍ସ। ବଢୁଛି ପଡ଼ୋଶୀ ରାଜ୍ୟ ମତ୍ସ୍ୟଜୀବୀଙ୍କ ଦବଦବା। ଆଧୁନିକ ଯନ୍ତ୍ରପାତି ଜରିଆରେ ଓଡ଼ିଶା ସମୁଦ୍ରରୁ ଛାଣି ନେଉଛନ୍ତି ମାଛ। କ୍ଷତି ସହୁଛନ୍ତି ରାଜ୍ୟର ପାରମ୍ପରିକ ଡଙ୍ଗା ଟ୍ରଲର ମାଲିକ। ସୀମା ନିର୍ଦ୍ଧାରଣ ସହ ଟ୍ରେନିଂ ପାଇଁ ପାରାଦୀପ ମତ୍ସ୍ୟ ସଂଘର ଦାବି। 9 ମାସ ଅପେକ୍ଷାର ହେବ ଅନ୍ତ। ଖୁବ୍ ଶୀଘ୍ର ମିଳିପାରେ ଜଗା ଦର୍ଶନ। କରୋନା କଟକଣା ମଧ୍ୟରେ ଖୋଲିପାରେ ଶ୍ରୀମନ୍ଦିର। ଆସନ୍ତାକାଲି ଛତିଶା ନିଯୋଗ ବୈଠକରେ ହୋଇପାରେ ନିଷ୍ପତ୍ତି। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରସ୍ତୁତ ପୋଲିସ ପ୍ରଶାସନ।